ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗରମା ଗରମ ଚିକେନ ଲଲିପପ୍, ଯୋଉଟାକି ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ଆଉ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ ଏଥିପାଇଁ କ'ଣ ଆବଶ୍ୟକ ଉପକରଣ। ଆଉ ଭିଡ଼ିଓଟି କିପରି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମିଳିଯିବ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ଦେଖନ୍ତୁ, ଚିକେନ ଲଲିପପ୍ ପିସ୍ କହିବାକୁ ଗଲେ ଦୋକାନରେ ତ ସେମାନେ କାଟିଦେବେ। ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ ପିସ୍ ଏମିତି କଟା ହବ। ଆଉ ତ ଚାଲନ୍ତୁ, ପ୍ରଥମେ ଆମେ ୟାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ ଏଇଟା ହେଉଛି ଲଙ୍କାଗୁଣ୍ଡ। ନାଲିଆ ଲଙ୍କାଗୁଣ୍ଡ ନେଲେ କ'ଣ ହବ ନା ବଢିଆ କଲର ଆସିବ। ଆଉ ଆପଣ ଚାହିଁଲେ ଆପଣ କଲର ବି ୟା ଦେହରେ ୟୁଜ୍ କରିପାରିବେ, ଫୁଡ କଲର, କିନ୍ତୁ ଆପଣ ନାଲିଆ ଲଙ୍କାଗୁଣ୍ଡ ଦିଅନ୍ତୁ, ଦେଖିବେ ବହୁତ ବଢିଆ କଲର ଆସିବ, ଯୋଉଟା red Kashmiri red chilli powder। ଏଇଟା ଦେଖନ୍ତୁ, ମୁଁ ଗୋଟେ ଚାମଚ ପକଉଛି ଲେମ୍ବୁ ରସ। ଆଉ ଏଇଟା ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇଛି, ଛୋଟ ଚାମଚଟେ। ଏଇଟା ହଉଛି ପେପର ପାଉଡର, ଯୋଉଟା କି ଗୋଲମରିଚ ଗୁଣ୍ଡ। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଚାମଚ ସୋୟା ସସ୍। ଆଉ ଏଇଟା 2ଟା ଚାମଚ ମୁଁ ନେଉଛି ଅଦା ରସୁଣ ପେଷ୍ଟ, ଯୋଉଟା କି ଆମେ ଏବେ ୟାକୁ ଭଲକିନା ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତ ଏବେ ଗୋଟେ ଅଣ୍ଡା ଦେଇକି ଆମେ ୟାକୁ ଗୋଳେଇ ଦବା। ଆଉ ଯୋଉମାନଙ୍କୁ ଅଣ୍ଡାର ଆଲର୍ଜିକ ଅଛି ତ ସେମାନେ ଅଣ୍ଡା ବଦଳରେ ଦହି ଦେଇପାରିବେ। ତ ୟାକୁ ଏବେ ଆମେ ଗୋଳେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ ଭିତରେ ଆମେ ରଖିଦବା। ତ ଆପଣ ଦେଖନ୍ତୁ, ମୁଁ ନାଲିଆ ଲଙ୍କା ଗୁଣ୍ଡ ପକେଇବା ଦ୍ୱାରା ୟାର କଲର ଏମିତି ଆସିଯାଇଛି। ଆପଣ ଚାହିଁଲେ ଫୁଡ କଲର ୟୁଜ କରିପାରିବେ। ତ ଦେଖନ୍ତୁ, ସେଇଟା ମ୍ୟାରିନେଟ ହେବା ଭିତରେ ତ ମୁଁ କଣ କରିବା, ଗୋଟେ ଘୋଳ ପ୍ରସ୍ତୁତ କରିବି, ଯୋଉଥିରେ କି ମୁଁ ନେଇଛି ଗୋଟେ କପ୍ ମଇଦା, ଆଉ ସେଥିରେ ମୁଁ ନେଇଛି ହାଫ କପ୍ ଏଥିରେ କର୍ଣ୍ଣଫ୍ଲୋର ନେଇଛି। ଆଉ ଏବେ ସେଥିରେ ପକଉଛି ନାଲିଆ ଲଙ୍କା ଗୁଣ୍ଡ। ତ କର୍ଣ୍ଣଫ୍ଲୋର ଯଦି ନଥିବ, ଆପଣ ଚାଉଳ ଗୁଣ୍ଡ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ୟାକୁ ଏବେ ମିଶେଇ ଦେଇକି ଦେଖନ୍ତୁ, ପୁରା ପତଳା କରିବେନି କି ପୁରା ମୋଟା କରିବେନି, ଗୋଟେ ମଧ୍ୟମ ଧରଣର ଘୋଳ ପ୍ରସ୍ତୁତ କରିବେ, ଯୋଉଟା କି ଆମେ ସେଇଥିରେ ଚିକେନରେ ବୁଡେଇକି ଆମେ ଛାଣିବା। ଆଉ ଆପଣ ଚାହିଁଲେ ବି ଆପଣ ସମୟ ବଞ୍ଚେଇବା ପାଇଁ ଯେତେବେଳେ ମ୍ୟାରିନେଟ୍ କରୁଛନ୍ତି, ସେତେବେଳେ ବି ୟା ଦେହରେ ପକେଇକି ଡାଇରେକ୍ଟ ଆପଣ ପକେଇକି ସେ ଘୋଳରେ ବି ମ୍ୟାରିନେଟ୍ କରିପାରିବେ। କିନ୍ତୁ ଏମିତି କଲେ ଆହୁରି ବଢିଆ ଲାଗିବ, ଟିକେ କୁରକୁରିଆ ଟାଇପର ଲାଗିବ। ଦେଖନ୍ତୁ, ଇଏ ପୁରା ଏମିତି ରେଡି ହେଇଗଲା, ବେଶୀ ପାଣିଚିଆ ନୁହେଁ କି ବେଶୀ ମୋଟା ନୁହେଁ। ତ ୟା ଦେହରେ ଆମେ ଚିକେନ ପିସ୍ ଗୁଡା ସବୁ ପକେଇଦବା। ତ ଏଇଟା ଦେଖନ୍ତୁ, ଏମିତି କରିକି ଆଉ 15 ମିନିଟ୍ ଆପଣ ଟିକେ ୟା ସହିତ ବ୍ୟାଟର ସହିତ ଗୋଳେଇକି ରଖିଦେବେ। ତାପରେ ଆମେ ଛାଣିବା ଷ୍ଟାର୍ଟ କରିବା। ତ 15 ମିନିଟ୍ ପରେ ତ ଇଏ ପୁରା ରେଡି ହେଇଗଲାଣି। ତ ଚାଲନ୍ତୁ ଆମେ ଛାଣିବା ଷ୍ଟାର୍ଟ କରିବା। ଆଉ ଆପଣ ପୁରା ଭଲ କିନା ବ୍ୟାଟର ଦେହରେ ଏମିତି ଗୋଳେଇ ଦେବେ। ଆଉ ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଗୋଟେ ଗୋଟେ କରିକି ଛାଣିବା ୟାକୁ। ତ ଦେଖନ୍ତୁ, ଏବେ ଆମେ ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଟିକେ ବ୍ୟାଟରରୁ ଆମେ ଏମିତି ପକେଇବା। ତ ଏବେ ଦେଖନ୍ତୁ, ତେଲ ତ ଗରମ ହେଇଯାଇଛି। ତ ଏବେ ଆମେ ପୁରା ଭଲ କିନା ଆପଣ ବ୍ୟାଟରରେ ବୁଡେଇବେ ଆଉ ଏମିତି ଗୋଟେ ସାଇଡ କରିକି ୟାକୁ ଫ୍ରାଏ କରିବାକୁ ଛାଡ଼ିବେ। ତ ଏମିତି ସବୁ ଗୋଟେ ଗୋଟେ ପକେଇକି ଛାଣିବେ। ଆଉ ଦେଖନ୍ତୁ, ପୁରା ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଆପଣ ଛାଣିବେ, ଜମା ତରବର ହେବେନି, ଭଲ କିନା ଯେମିତି ଛାଣି ହବ। ଆଉ ଏଇଟା ପୁରା ମିଡିୟମ ଫ୍ଲେମରେ କରିବେ, ହାଇ ଫ୍ଲେମରେ ଜମା କରିବେନି। ଦେଖନ୍ତୁ, ଇଏ ତ ହେଇଗଲାଣି। ମୁଁ ଏବେ ୟାକୁ କାଢି ଦଉଛି, ଗୋଟେ ଟିସ୍ୟୁ ପେପର ଉପରେ ରଖି ଦଉଛି। ତ ଆମେ ଏମିତି ନେକ୍ସଟ ବାରିଟା କରିବା। ୟାକୁ କାଢିକି ମୁଁ ଗୋଟେ ଟିସ୍ୟୁ ପେପର ଉପରେ ରଖିଦଉଛି। ଆଉ ଆପଣଙ୍କୁ ଦେଖଉଛି ଏଇଟା କେତେ କ୍ରିସ୍ପି ହେଇଛି ବି। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି, ମୁଁ ଆପଣଙ୍କୁ ଦେଖଉଛି। ଆଉ ଏଇଟା ଆମେ ନେକ୍ସଟ ମୁଁ ଆପଣଙ୍କୁ କହିବି କଣ କରିବା ଆମେ। ତ ଦେଖନ୍ତୁ, ଏମିତି ଭାବରେ ସବୁ ତ ଛଣା ହେଇଗଲା, ବହୁତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ୟା ଉପରେ ଗୋଟେ ସସ୍ ଯେମିତି ଦୋକାନ ମାନଙ୍କରେ କରାହେଇକି ଦିଆଯାଏ, ତ ସେଇଭଳିଆ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ ତ ତେଲ ଗୋଟେ ଜାଗାରେ ମୁଁ ଗୋଟେ ବଡ ଚାମଚ ତେଲ ପକେଇ ଦେଇଛି, ରିଫାଇନ ତେଲ। ଏବେ ସେଇଥିରେ ପକଉଛି ରସୁଣ, ପୁରା ଛୋଟ ଛୋଟ କରି କାଟିଛି, 5ରୁ 6ଟା କୋଳା ଅଦା, ସେଟା ପୁରା ଛୋଟ ଗୋଟେ ଖଣ୍ଡ ଅଦା। ଆଉ ଦେଖନ୍ତୁ, ପିଆଜ ବି କେତେ ଛୋଟ ଛୋଟ, ପୁରା ଚୁନା ଚୁନା କରିକି ପିଆଜ ଆପଣ କାଟିବେ। ତାପରେ ତାକୁ ଟିକେ ଭାଜି ଦିଅନ୍ତୁ।
ଆଉ ଏଇଟା ଟିକେ ହାଇ ଫ୍ଲେମ୍ରେ କରିବେ, ଭଲ ଲାଗିବ। ପିଆଜ ବି ହାଲକା ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା? ଗୋଟେ ଚାମଚ ମୁଁ ନେଇଛି ଟମାଟୋ ସସ୍, ଗୋଟେ ଚାମଚ ନେଇଛି ଗ୍ରୀନ୍ ଚିଲି ସସ୍ ଆଉ ଗୋଟେ ଚାମଚ ନେଇଛି ରେଡ୍ ଚିଲି ସସ୍। ତାକୁ ସବୁ ଏବେ ମିଶେଇକି ପକେଇଦେବି ଏଥିରେ। ଏବେ ୟା ଦେହରେ ପକେଇବି ଗୋଟେ ଚାମଚ ସୋୟା ସସ୍, ଟିକେ ହାଫ୍ ସ୍ପୁନ୍ ହିସାବରେ ଅଜିନୋମୋଟୋ ପକେଇବା, ଯୋଉଟାକି ବହୁତ ହି ବଢିଆ ୟାର ଗୋଟେ ସ୍ମେଲ୍ ଆସେ। ଦେଖନ୍ତୁ, ଏବେ ତ ଇଏ ବଢିଆ କିନା ପୁରା ଭାଜି ହେଇଗଲାଣି ଆଉ କଲର ଆପଣ ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା? ଯୋଉ ଭାଜିକି ଆମେ ରଖିଛେ ଚିକେନକୁ, ତା ଦେହରେ ପକେଇଦେବା। ଭଲ କିନା ଆମେ ଏମିତି ହାଇ ଫ୍ଲେମ୍ରେ ହିଁ ଆପଣ ରଖିବେ, ମିଶେଇଦେବେ। ପୁରା ଦେଖିବେ ଆପଣ, ରେଷ୍ଟୁରାଣ୍ଟ ଷ୍ଟାଇଲ ହିଁ ଲାଗିବ ଆପଣଙ୍କୁ। ଏବେ ଉପରେ ଆମେ ଟିକେ ସ୍ପ୍ରିଙ୍ଗ ଅନିଅନ ପକେଇଦବା। ତ ଦେଖନ୍ତୁ, ଇଏ ତ ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ସର୍ଭ କରିବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ଟେଷ୍ଟି ଆପଣଙ୍କ ପାଇଁ ପୁରା ବଜାର ଭଳିଆ ଚିକେନର ଲଲିପପ୍। ଆଉ ଏଇଠି ଦେଖନ୍ତୁ, ପୁରା ଧରିଲା ଭଳିଆ ମୁଁ ଏଇଠି ଆଲୁମିନିୟମ ଫଏଲ ବି ଲଗେଇ ଦଉଛି, ତ ଆପଣ ଏମିତି ଧରିକି ଖାଇପାରିବେ। ଆଉ ଦେଖିପାରୁଥିବେ, କେତେ ବହୁତ ପୁରା ମାର୍କେଟ ଷ୍ଟାଇଲର ଲାଗୁଛି। ତ ଆପଣ ଏମିତି ନିଶ୍ଚୟ ଘରେ ତିଆରି କରନ୍ତୁ। ଆଉ ବାହାରୁ ବି କିଛି କିଣିବା ଜରୁରୀ ନାହିଁ, ଘରେ ବି ଆମେ କେତେ କମ ସମୟରେ ଆମେ ପ୍ରସ୍ତୁତ କରିପାରିବା। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।